Hey guys, welcome back to my channel Richa Tips and Tricks. ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ସାଙ୍ଗମାନେ, ମୁଁ ପୁଣି ଥରେ ଆପଣଙ୍କ ପାଇଁ କିଛି ଇଜି ଇଜି ଟ୍ରିକ୍ ନେଇକି ଆସିଛି, ଯାହାଦ୍ୱାରା ଦେଖିଲା ପରେ ଆପଣମାନଙ୍କର କାମ ବହୁତ ଇଜି ସହିତ ବହୁତ ଭଲ ଭାବରେ ଟାଇମ୍ ସେଭ୍ ହେଇପାରିବ, ତା ସହିତ ବହୁତ କିଛି ମନି ବି ମଧ୍ୟ ସେଭ୍ ହେଇପାରିବ। ତ ଚାଲନ୍ତୁ ସମ୍ପୂର୍ଣ୍ଣ ଭିଡ଼ିଓ ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କ ସହିତ ଶାଢ଼ୀକୁ କେମିତି ପୁରା କମ୍ ଜାଗା ନେବା, ଆପଣମାନେ କେମିତି ଫୋଲ୍ଡ କରିକି ରଖିବେ, ପୁରା ଇଜି ଟ୍ରିକ୍ରେ ବତେଇବି, ଯାହାଦ୍ୱାରା କି ଆପଣମାନେ ବହୁତ ସାରା ଶାଢ଼ୀ ଭାଙ୍ଗିକି ଗୋଟେ ଜାଗାରେ ରଖିପାରିବେ। ତ ଦେଖନ୍ତୁ, ନର୍ମାଲ ଯେମିତି ଆମର ଶାଢ଼ୀ ଭଙ୍ଗାଯାଏ, ଭାଙ୍ଗି ନେବେ। ତ ତାପରେ ଆପଣମାନେ ଗୋଟେ ସାଇଡ଼୍ରେ ବ୍ଲାଉଜ୍ ଆଉ ଗୋଟେ ସାଇଡ଼୍ରେ ସାୟାକୁ ରଖିକି ୟାକୁ ଡବଲ୍ ଫୋଲ୍ଡ କରିନେବେ। ତାପରେ ଆପଣମାନେ କ'ଣ କରିବେ, ଯେଉଁଠୁ ଆପଣଙ୍କର ବ୍ଲାଉଜ୍ ରଖିଥିବେ ତା ଆଗରୁ ଟିକେ ହବର 2-3 ଚାଖେଣ୍ଡ ହବର ଛାଡ଼ିକି ଆପଣମାନେ ଏମିତି ଫୋଲ୍ଡ କରିନେବେ। ତ ତାପରେ ଠିକ୍ ସେମ୍ରେ ଏପଟ ସାଇଡ଼୍ରୁ ବି ଆପଣମାନେ ଏମିତି ଫୋଲ୍ଡ କରିନେବେ। ତ ଏବେ ଦେଖନ୍ତୁ, ଏଇଥିରେ ଗୋଟେ ପ୍ୟାକେଟ୍ ଟାଇପ୍ର ବି ଆମର ରହିଯିବ, ହେଲା ଟାଇପ୍ର ହେବ, ଯେମିତି ଲକ୍ ଟାଇପ୍ର। ତ ଆପଣମାନେ କ'ଣ କରିବେ, ଏପଟ ସାଇଡ଼୍ର କର୍ଣ୍ଣରକୁ ନେଇକି ଆପଣମାନେ ସେଇ ଭିତରେ ସବୁ ମାନେ ଏମିତି ଆରାମସେ ଦେଇଦେବେ। ତ ଦେଖନ୍ତୁ, ଯଦି ଆପଣମାନେ ସାୟା ଆଉ ବ୍ଲାଉଜ୍ ଦେବେ, ତାହେଲେ ଆପଣମାନଙ୍କର ଗୋଟେ ଜାଗାରେ ସାୟା, ବ୍ଲାଉଜ୍, ଶାଢ଼ୀ ରହିବ। ଆପଣମାନେ ଯେଉଁ ଶାଢ଼ୀଟି ଉଠେଇବେ, ନେଇକି ଆସିବେ, ବ୍ଲାଉଜ୍ ଖୋଜିବାକୁ ପଡ଼ିବନି, ସାୟା ବି ତାର ମ୍ୟାଚିଂ କଲର୍ ଖୋଜିବାକୁ ପଡ଼ିବନି। ଇଏ ଆରାମସେ ଆମର ଭାଙ୍ଗି ହେଇଯିବ ଆଉ ଇଏ ପୁରା ବହୁତ ମାନେ ସାଇଜ୍ ହେଇକି ରହିବ। ଗୋଟେ ଜାଗାରେ ରହିଲେ ଆହୁରି ବହୁତ ସାରା ଜାଗା ଆମର ବଳିଯିବ, ଯାହାଫଳରେ ଅଧିକା ଶାଢ଼ୀ ରଖିପାରିବ କିମ୍ବା ଅଲଗା ଜିନିଷ ବି ଆପଣମାନେ ବହୁତ ସାରା ଗୋଟେ ଆଲମିରାରେ ଆପଣମାନେ ବହୁତ ଜିନିଷ ରଖିପାରିବେ। ତ ଚାଲନ୍ତୁ ଆଜିର ସେକେଣ୍ଡ ଟିପ୍ସ ଦେଖିବା। ତ ସେକେଣ୍ଡ ଟିପ୍ସ ରହିଛି ଆମର, ଦେଖନ୍ତୁ, ଡାଲି। ତ ଡାଲି ଯେକୌଣସି ଡାଲି ବି ହଉ, ଆପଣମାନେ କ'ଣ କରନ୍ତି, ଯଦି ବହୁତ ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରିକି ରଖନ୍ତି, ସେ ଖରାପ ହେଇଯାଏ, ପୋକ ଲାଗିଯାଇଥାନ୍ତି କିମ୍ବା କିଛି ପାଣି ମଶ୍ଚର ଏମିତି ହେଇକି ଆମର ଡାଲି ପୁରା ଜଏଣ୍ଟ ହେଇକି ଗୋଟେ ପୋକ ଟାଇପ୍ର ହେଇଯାଏ, ଖରାପ ହେଇଯାଏ କି ମାନେ କିରିଆ ବି ମଧ୍ୟ ଡାଲି ବେଳେବେଳେ ହେଇଯାଏ। ତ ଏବେ ଆପଣମାନେ କ'ଣ କରିବେ, ସେଇଥିରେ ଗୋଟେ ଚାମଚ ଲୁଣ ପକାଇବେ। ଯେତେବେଳେ ବି କିଛି ନୂଆ ପ୍ୟାକେଟ୍ ଡାଲି କିଣିକି ରଖୁଛନ୍ତି, ସେଥିରେ ଗୋଟେ ଚାମଚ, ମାନେ ଡାଲିର ଅନୁସାରେ ଦେଖିକି ଆପଣମାନେ ଗୋଟେ ଚାମଚ ଲୁଣ ପକାନ୍ତୁ ଆଉ ତାକୁ ଭଲ ଭାବରେ ଗୋଳେଇ ନିଅନ୍ତୁ। ତ ଦେଖନ୍ତୁ, ୟାକୁ ଭଲରେ ଗୋଳେଇକି ୟାକୁ ଆପଣମାନେ କଭର୍ କରିକି ରଖନ୍ତୁ। କିଛି ବି ୟା ଭିତରେ ମଏଶ୍ଚର ଆସିବନି କି ପୋକ ଲାଗିବନି। ଯାହା ବି ମଏଶ୍ଚର ପାଣି ଆସିବ, ସେ ଲୁଣ ସବୁ ଟାଣି ନେବ। ତ ଆମର ଡାଲି ପୁରା ଭଲ ଭାବରେ ପୁରା ଫ୍ରେଶ୍ ହେଇକି ରହିବ। ଆଉ ଲୁଣଟା ପୁରା ଭଲ ଶୁଖା ଲୁଣ ନେବେ, ମାନେ ପାଣିଆ ଲୁଣ ନେବେନି। ତ ଚାଲନ୍ତୁ ନେକ୍ସଟ ଟିପ୍ ଦେଖିବା। ନେକ୍ସଟ ଟିପ୍ସରେ ରହିଛି ଆମର ଫୁଲକୋବିକୁ ନେଇକି। ତ ଦେଖନ୍ତୁ, ଆମର ମାନେ ସମସ୍ତେ କ'ଣ କରନ୍ତି, ମାର୍କେଟରୁ ସମସ୍ତେ ତ ଜାଣିଛନ୍ତି, ଆମର ଫୁଲକୋବିକୁ ହଳଦୀ ପାଣିରେ ପକାଇଲେ ତାର ପୋକ ଭିତରୁ ବାହାରିଯାଏ। କିନ୍ତୁ ବେଳେବେଳେ କ'ଣ ହେଇଥାଏ, ଆପଣମାନେ ଠିକ୍ ପ୍ରୋସେସ୍ର କରନ୍ତିନି, ଯାହାଫଳରେ ଆମର ମାନେ ପୋକ ଗୁଡ଼ାକ ବାହାରିକି ବି ସେ ମାନେ କୋବିରେ ଲାଗିକି ରହିଯାଇଥାଏ। ତ ସେଥିପାଇଁ ଆପଣମାନେ କେମିତି କରିବେ? ତ ଦେଖନ୍ତୁ, ନର୍ମାଲି ଯେମିତି ଆମେ କୋବିକୁ କାଟାଯାଏ, ତ ସେଇ ଟାଇପ୍ର ଆପଣମାନେ ପ୍ରଥମେ ଗୋଟେ ପ୍ଲେଟ୍ରେ କାଟି ନେବେ। କାଟିକି ଆପଣମାନେ ସାଙ୍ଗେ ସାଙ୍ଗେ ଥାଳିରେ ରଖିନେବେ। ଆଉ ଆମେ ଯେଉଁ ପାଣିରେ ପକାଇ ଦେଇଥାଉ ସାଙ୍ଗେ ସାଙ୍ଗେ, ଆପଣମାନେ ପାଣିରେ ଜମା ବି ଆଦୌ ପକାଇବେନି। ତ ଦେଖନ୍ତୁ, ଏଠି ଆପଣମାନେ ପ୍ରଥମେ କ'ଣ କରିବେ, ସବୁ କାଟିକି ଗୋଟେ ଶୁଖିଲା ପ୍ଲେଟ୍ ଉପରେ ପକାଇ ନେବେ, ଯାହାଫଳରେ ଯଦି ବି କିଛି ପୋକ ଥିବ, ସେ ଥାଳିରେ ବି ଆଗ କିଛି ଲାଗିଯିବ। ତ ତାପରେ ଆପଣମାନେ କ'ଣ କରିବେ, ଆପଣମାନେ ୟାକୁ ଭଲ ଭାବରେ ସବୁ କାଟି ସାରିବା ପରେ, ତ ଦେଖନ୍ତୁ, ଏଠି ମୁଁ ଭଲରେ ସବୁ କୋବିକୁ କାଟି ନେଇଛି। ତ ଏବେ କ'ଣ କରିବେ, ଆପଣମାନେ ଗୋଟେ ଜାଗାରେ ଆପଣମାନେ କିଛି ପାଣିକି ନେଇକି ଆସିବେ ଆଉ ସେଇଥିରେ କୋବିକୁ ଆଡ଼୍ କରିଦେବେ। ତ ଏବେ ୟାକୁ ଟିକେ ସମୟ ଏମିତି ହାତରେ ବୁଡ଼େଇ ସାରିଲା ପରେ ଏଥିରେ ଛୋଟ ପିଞ୍ଚ ଭାବରେ ଆପଣମାନେ ହଳଦୀ ପକାଇବେ। ସମସ୍ତେ ଜାଣିଛନ୍ତି ହଳଦୀ ପକାଇଲେ ପୋକ ବାହାରିଯାଏ, କିନ୍ତୁ ଆଜି କିଛି ନୂଆ ଟ୍ରିକ୍ରେ ଆପଣମାନେ ଜାଣିବେ, ଯାହାଦ୍ୱାରା କି ଆଉ ଆପଣମାନଙ୍କର ଗୋଟେ ବି ପୋକ ରହିବନି। ୟାକୁ ଭଲ ଭାବରେ ମାନେ ଟିକେ ଗୋଳେଇ ନେବେ। ତ ଗୋଟେ ଆପଣମାନେ କ'ଣ କରିବେ, ୟାକୁ 2-3 ମିନିଟ୍ ପର୍ଯ୍ୟନ୍ତ ଏମିତି ଛାଡ଼ି ନେବେ। ୟାକୁ 2-3 ମିନିଟ୍ ଛାଡ଼ି ସାରିବା ପରେ ୟାକୁ ଆଉ ଜମା ଆପଣମାନେ ଗୋଳାଗୋଳି କରିବେନି, କାରଣ ଗୋଳେଇଲେ ଆପଣମାନଙ୍କର କ'ଣ ହୁଏ କି, ତ ଦେଖନ୍ତୁ ସାଙ୍ଗମାନେ, ଆପଣମାନେ ଏମିତି ଉପର ଉପରୁ ସବୁ କୋବି ଟେକିକି ନେଇକି ଆସିଲେ ତଳେ ଯେଉଁ ପୋକ ଲାଗିକି ପଡ଼ିକି ରହିଥିବ, ସିଏ ଆଉ କୋବିରେ ଲାଗିବନି କି ଆଉ ଉପରକୁ ଉଠିକି ଆସିବନି। ତ ଆପଣମାନେ ନ ଗୋଳେଇକି ହାଲକା ହାଲକା ଉପରୁ କୋବି ଟେକି ଆଣିବେ ଆଉ ପାଣିକୁ ଏପରି ଭାବରେ ଫୋପାଡ଼ି ଦେବେ। ତ ଚାଲନ୍ତୁ ନେକ୍ସଟ ଟିପ୍ ଦେଖିବା। ନେକ୍ସଟ ଟିପ୍ସରେ ରହିଛି, ଆମେ ଗୋଟେ ଗିନା ନେଇଯିବା ଆଉ ସେଇଥିରେ ଅଧା ଗିନା ପାଣି ନେବା। ତ ଅଧା ଗିନା ପାଣିରେ ଆପଣମାନେ ଗୋଟେ ବଡ଼ ଲୁଣ ଚାମଚ ଦେବେ, ଯେମିତି ମାନେ ବେଶିକା ଲୁଣ ଗୋଟେ ଚାମଚ ବଡ଼ ଚାମଚଟେ ଦେବେ। ତ ଅଧା ଗିନା ପାଣିରେ ଗୋଟେ ବଡ଼ ଚାମଚ ଲୁଣକୁ ଦେବେ। ତ ତାକୁ ଭଲ ଭାବରେ ଫେଣ୍ଟିକି ଲୁଣ ପାଣି କରିନେବେ। ତ ଆପଣମାନେ ଭାବିବେ କି ଏଇ ଲୁଣ ପାଣି ହିଁ ଆପଣମାନଙ୍କର ଇଲେକ୍ଟ୍ରିକ୍ ବିଲ୍ ଅଧା କରିଦେବ। କେମିତି କରିବ? ତ ୟାକୁ ଫ୍ରିଜ୍ରେ ଏହିପରି ଭାବରେ ୟୁଜ୍ କରିବେ, ଯାହାଫଳରେ ଆପଣମାନଙ୍କର ଇଲେକ୍ଟ୍ରିକ୍ ବିଲ୍ ଅଧା ହିଁ ହେଇକି ହିଁ ରହିବ। ତ ମୁଁ ଗ୍ୟାରେଣ୍ଟି ଦେଇ କହୁଛି। ତ ଚାଲନ୍ତୁ ଦେଖିବା କେମିତି। ତ ଦେଖନ୍ତୁ, ଆମର କ'ଣ ହୁଏ, ଫ୍ରିଜରରେ ବହୁତ ସାରା ଅନନେସେସରି ବରଫ ଜମିକି ରହିଯାଇଥାଏ, ଯାହାଫଳରେ ଫ୍ରିଜରରେ ବେଶୀ ବରଫ ଜମିଲେ ଆମର ଯେଉଁ ଫ୍ରିଜ୍ରେ ଅଲଗା ଜିନିଷ ଥିବ, ତାକୁ ଥଣ୍ଡା କରିବାରେ ବେଶୀ ସମୟ ଲାଗିବ, ତ ଟାଇମ୍ ଲାଗିବ, ଥଣ୍ଡା ହେବନି, ଜିନିଷ ଖରାପ ହେଇଯିବ। ତ ସେଥିପାଇଁ ଆପଣମାନେ କ'ଣ କରିବେ, ଫ୍ରିଜ୍ର ଟେମ୍ପରେଚରକୁ ବହୁତ ଅଧିକା କରିବେ। ତ ସେଥିପାଇଁ ଆପଣମାନେ ଏଇ ଟିପ୍ସଟିକୁ ଆପ୍ଲାଏ କରନ୍ତୁ। ଲୁଣ ପାଣି କରିକି ଆପଣମାନେ କ'ଣ କରିବେ, ଫ୍ରିଜରରେ ପକାଇ ନେବେ, କିମ୍ବା ଆପଣମାନେ ଯେଉଁ ଆଇସ୍ ଟ୍ରେ ରଖୁଛନ୍ତି, ତା ଭିତରେ ଆପଣମାନେ ଲୁଣ ପାଣି କରିକି ଗୋଟେ ଟ୍ରେରେ ସେପାରେଟ୍ ରଖନ୍ତୁ, ଆଉ ଗୋଟେ ଟ୍ରେରେ ଆପଣମାନେ ନର୍ମାଲ୍ ପାଣି ରଖିପାରିବେ କି କ'ଣ ଅଲଗା ରଖିପାରିବେ। କିନ୍ତୁ ଯଦି ବି ପାରିବେ, ଆପଣମାନେ ଏଇ ଟାଇପ୍ର ଲୁଣ ପାଣିକୁ ଚାରିଆଡ଼େ ପକାଇବେ, ତା ସହିତ ବି ଆପଣମାନେ ଗୋଟେ ଟ୍ରେରେ, ଆଇସ୍ ଟ୍ରେରେ ଆପଣମାନେ ପାଣି ଲୁଣ ପାଣିକି ରଖନ୍ତୁ। ଏଇ ଟାଇପ୍ର ରଖିଲା ପରେ କ'ଣ ହେବ କି, ଯେତେ ସବୁ ଅଲଗା ମାନେ ବରଫ ଜମିବା ବଦଳରେ ଲୁଣ ସେଟାକୁ ଟାଣି ନେବ, ଯାହାଫଳରେ ବରଫ ବେଶୀ ଜମିବାକୁ ଦେବନି କି ବାହାରେ ଆପଣ।
ଦେଖନ୍ତୁ, ଡୋର୍ ଦେଇ ସାରିଲା ପରେ ଆପଣମାନେ ୟାକୁ ଭଲ ଭାବରେ ଲକ୍ କରିବେ, ଯାହାଫଳରେ ବାହାରେ ବି ଆମର ବରଫ ଯେମିତି ଜମିବନି। ତ ଏଇ ଟାଇପ୍ର କଲେ ଆପଣମାନଙ୍କର ଦେଖିବେ ଇଲେକ୍ଟ୍ରିକ୍ ବିଲ୍ କମ୍ ହେବ, ଆପଣମାନଙ୍କର ଫ୍ରିଜରରେ ଥିବା ଜିନିଷ, ମାନେ ଆମର ଫ୍ରିଜ୍ରେ ଥିବା ଜିନିଷ ବହୁତ ଶୀଘ୍ର ଥଣ୍ଡା ହେବ। ତ ଆଉ ତାପରେ ଆପଣମାନେ ଦେଖନ୍ତୁ, ଆମର ସିଜିନ୍ ବାଇ ଯେତିକି ଆମର ଟେମ୍ପରେଚର୍ ଦେବା କଥା ଫ୍ରିଜ୍ର, ତ ସେଇ ହିସାବରେ ଆପଣମାନେ ରଖିବେ। କମ୍ ବେଶୀ କରିବେ, ବେଶୀ ବି କରିବେନି। ଯେଉଁ ସିଜିନ୍ରେ ଯେତିକି ଦରକାର ସେତିକି ହିଁ ଆପଣମାନେ ରଖିବେ। ତ ଏଇ ଟାଇପ୍ର ଯଦି ଆପଣମାନେ ଫ୍ରିଜ୍କୁ ସବୁବେଳେ ମାନେ ୟୁଜ୍ କରିବେ, ତା ସହିତ ଆପଣମାନେ ଫ୍ରିଜ୍ ବେଶୀ ସମୟ ଖୋଲିକି ରଖିବେନି, ବେଶୀ ଦେବା ନେବା କରିବେନି, ତ ନିହାତି ଆପଣମାନଙ୍କର ଇଲେକ୍ଟ୍ରିକ୍ ବିଲ୍ ଅଧିକା ଉଠିବନି। ତ ଆପଣମାନଙ୍କର ବହୁତ ସାରା ବିଲ୍ ଆପଣମାନଙ୍କର ସେଭିଂ ହେଇଯିବ। ତ ଚାଲନ୍ତୁ ନେକ୍ସଟ ଟିପ୍ସ ଦେଖିବା। ନେକ୍ସଟ ଟିପ୍ସରେ ରହିଛି, ଆପଣମାନେ ଯେତେବେଳେ ବି ପ୍ୟାକେଟ୍ ଆଣୁଛନ୍ତି, ତାକୁ ପୁନର୍ବାର କିପରି ଭାବରେ ଆମେ ସିଲ୍ କରିବା। ତ ଆପଣମାନେ ସାଇଜ୍ କରି ପ୍ୟାକେଟ୍କୁ କାଟି ନେବେ, ତା ଭିତରୁ ସବୁ ଏୟାର କାଟି ନେବେ। ତାପରେ ଗୋଟେ ପେପର ଦେଇକି ତଳେ ଦେବେ ଆଉ ଉପରେ ଦେବେ। ତାପରେ ଆଇରନ୍କୁ ଟିକେ ହାଲକା ଗରମ କରିକି ତା ଉପରେ ଏମିତି ଆଇରନ୍ ମାରିଦେବେ। ଦେଖିବେ, ଆପଣମାନଙ୍କର ପ୍ୟାକେଟ୍ ପୁରା ପୁନର୍ବାର ପରିକା ପୁରା ସିଲ୍ ରହିଯିବ, କିଛି ବି ଟିକେ ଆପଣମାନଙ୍କର ମାନେ ଏୟାର ଯିବା ପାଇଁ ନଥିବ। ତ ଆଶା କରୁଛି ଏଇ ଟାଇପ୍ର ଆପଣମାନେ ବି ପ୍ୟାକେଟ୍କୁ ସିଲ୍ କରନ୍ତୁ ଆଉ ଆପଣମାନଙ୍କର ବହୁତ ସାରା ଜିନିଷ ପୁଣି ମାସ ମାସ ଧରି ଷ୍ଟୋର୍ କରିକି ରଖନ୍ତୁ। ଆଜିର ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଅନ୍ୟମାନଙ୍କ ସହିତ ସେୟାର କରିବେ। ତ ଅଲଗା ଯେକୌଣସି ରିଲେଟେଡ଼ ଭିଡ଼ିଓ ଜାଣିବା ପାଇଁ ଚାହୁଁଥିଲେ ମୋତେ କମେଣ୍ଟ କରିବେ।